ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ କାହାଣୀ ବେଶ ସଂଘର୍ଷଭରା। ତାଙ୍କର ପ୍ରେମ କାହାଣୀ ମଧ୍ୟ ସଂଘର୍ଷପୂର୍ଣ୍ଣ ଥିଲା। ସେ ପ୍ରେମ ବିବାହ କରିଥିଲେ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ଦ୍ରୌପଦୀ, ଆଉ ଅନ୍ୟ ଏକ କଲେଜରେ ପାଠ ପଢ଼ୁଥିଲେ ଶ୍ୟାମାଚରଣ ମୁର୍ମୁ। ଦୁହିଁଙ୍କ ମଧ୍ୟରେ ପ୍ରଥମେ ବନ୍ଧୁ ଏବଂ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 1980 ମସିହାରେ ଶ୍ୟାମାଚରଣ ବିବାହ ପାଇଁ ଦ୍ରୌପଦୀଙ୍କ ପୈତୃକ ଘର ଉପରବେଡ଼ା ଯାଇଥିଲେ। ଦ୍ରୌପଦୀଙ୍କ ବାପା ବିବାହ ପାଇଁ ଅରାଜି ହେବାରୁ ଉପରବେଡ଼ାରେ କିଛି ଦିନ ଧରି ରହିଥିଲେ ଶ୍ୟାମାଚରଣ, ଯାହାପରେ ଦ୍ରୌପଦୀଙ୍କ ବାପା ବିବାହ ପାଇଁ ରାଜି ହୋଇଥିଲେ। ଯୌତୁକ ବାବଦକୁ ଦ୍ରୌପଦୀଙ୍କ ପରିବାରକୁ ଗୋଟିଏ ହଳ ଗାଈ, ଗୋଟିଏ ହଳ ବଳଦ ଏବଂ 16 ଯୋଡ଼ା କପଡ଼ା ଦେଇଥିଲେ ଶ୍ୟାମାଚରଣଙ୍କ ପରିବାର। ତେବେ ସାନ୍ତାଳୀ ଜନଜାତି ପରମ୍ପରା ଅନୁସାରେ ବିବାହରେ କନ୍ୟା ଘରକୁ ଯୌତୁକ ଦେଇଥାନ୍ତି ବର ପରିବାର। ଆଉ ଠିକ୍ ଏହି ପରମ୍ପରାରେ ଦ୍ରୌପଦୀ ଓ ଶ୍ୟାମାଚରଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। କେମିତି ଥିଲା ରାଷ୍ଟ୍ରପତି ଦ୍ରୌପଦୀଙ୍କ ପ୍ରେମ କାହାଣୀ, ସେ ବିଷୟରେ ସୂଚନା ଦେଇଛନ୍ତି ତାଙ୍କ ଭାଉଜ।
ମ୍ୟାଡାମ ଦ୍ରୌପଦୀଙ୍କର ଲଭ୍ ମ୍ୟାରେଜ, ଆପଣ ଭାଉଜ ତ ନିହାତି ଭାଉଜ ନଣନ୍ଦଙ୍କ ଭିତରେ ତ ଟିକେ ଟିକେ ଯାହାକି ବ୍ୟକ୍ତିଗତ କଥା ଆଲୋଚନା ହୁଏ ଏବଂ ଭାଉଜ ନଣନ୍ଦଙ୍କର ଅନେକ କିଛି ବ୍ୟକ୍ତିଗତ କଥା ମଧ୍ୟ ରହିଥିବ। ତେବେ କେମିତି ରହିଥିଲା ମ୍ୟାଡାମଙ୍କର ଲଭ୍ ଆଉ ତାପରେ ମ୍ୟାରେଜ?
ସେ କଥା ତ ହଁ, ସେମିତି ଟିକେ ଟିକେ ହୁଏ, କିନ୍ତୁ ପ୍ରାୟ ମୁଁ ବି ଏତେ ଜାଣିନି, ବିଶେଷ ଜାଣିନି। ସେ ଯେତେବେଳେ ସର୍ଭିସ୍ କରୁଥିଲେ ସେତେବେଳେ ତାଙ୍କର ଆଫେୟାର ଚାଲିଥିଲା। ତାପରେ ସେମାନେ ଘର ପର୍ଯ୍ୟନ୍ତ ବି କଥା ପକେଇଥିଲେ। ତ ତାପରେ ହଁ, ନା, ହଁ, ମତଲବ ଘର ପର୍ଯ୍ୟନ୍ତ ବି ଆସି ଯାଇଥିଲେ, କଥା ପକେଇଥିଲେ। ଆମ ଶ୍ୱଶୁର କ'ଣ ମ୍ୟାଡ଼ାମଙ୍କ ବାପା ସେ ମନା କରିଦେଇଥିଲେ। ମତଲବ ତାପରେ ସେ ଯେତେବେଳେ ଭୁବନେଶ୍ୱର, ମତଲବ ତାଙ୍କର ଛୁଟି ପୁରିଗଲା, ଫେରୁଛନ୍ତି ଜବ୍ ସ୍ଥାନକୁ ଭୁବନେଶ୍ୱର, ସେତେବେଳେ ତାଙ୍କୁ ଯେ ବସ୍ରେ ଚଢ଼େଇ ଦେବା ପାଇଁ ଆସିଥିଲେ। ଏଇ ମତଲବ ନା, ଏଇ ସେତେବେଳେ ମତଲବ ସେଇ ହେଇନଥିଲା। ଏଇ ଘରୁ ମତଲବ ବାପ ଘରୁ ଯେତେବେଳେ ଜବ୍ ଜାଗାକୁ ଯାଉଥିଲେ ଭୁବନେଶ୍ୱର, ତ ବସ୍ରେ ଚଢ଼େଇ ଦେଲେ ଏଇ ମତଲବ ଭାଇ, ଭାଇ ତ ନୁହେଁ, ଆଙ୍କଠୁ ବଡ଼। ତ ତାପରେ ଆଉ ଆମ କାଦୁଆଣୀ ଛକରେ ବସେଇଲେ। ତାପରେ ସେ ଏଇ ଇଏ ହଜବେଣ୍ଡ ଘର ଲୋକ ଏଇ କ'ଣ ବାଦାମ ପାହାଡ଼ ଛକରେ ଓହ୍ଲେଇ ଦେଲେ।
ଅନେକ କିଛି ଖଟା ମିଠା ସ୍ମୃତି ମଧ୍ୟ ରହିଥାଏ। ପ୍ରେମ, ଘର ଲୋକଙ୍କର ସେଥିରେ ସମ୍ମତି, ପୁଣି ସେଥିରେ ଯଦି ବିରୋଧ ହୁଏ, ଲୋଚା ଛପାରେ ଯୋଉ ଟିକେ ଟିକେ ପ୍ରେମ, ତାକୁ ପୁଣି ଆଗାମୀ ଭବିଷ୍ୟତକୁ ନେଇ ନିଜର ଗୋଟେ ସୁନାର ସଂସାର ଗଢିବା, ତ ସେଥିରେ ମଧ୍ୟ ସଫଳ ହେଇଛନ୍ତି ମ୍ୟାଡାମ ଦ୍ରୌପଦୀ। ତ କେତେ କଷ୍ଟଦାୟକ ଥିଲା ଘର ଲୋକଙ୍କୁ କନଭିନ୍ସ କରିବା ଯେ ମୁଁ ମୋର ଏଇ ବର୍ତ୍ତମାନ ଏ ହଜବେଣ୍ଡ ଯିଏ ହେବେ ତାଙ୍କୁ ଭଲ ପାଉଛି, ତାଙ୍କୁ ମ୍ୟାରେଜ କରିବାକୁ ଚାହୁଁଛି? କିନ୍ତୁ ସେତେବେଳେ ସେ ସମୟରେ ପ୍ରେମ ବିବାହକୁ ଏତେ ହୁଏତ ମାନେ ସ୍ୱୀକାରୋକ୍ତି ମିଳୁନଥିଲା।
ମିଳୁନଥିଲା, ହଁ, ମିଳୁନଥିଲା। ତାପରେ ସେ ତ ମ୍ୟାଡ଼ାମଙ୍କ ହଜବେଣ୍ଡ ମତଲବ ଚାରି ଭଉଣୀରୁ ଗୋଟେ ଭାଇ, ତ ସେଇ ଅନୁସାରେ ତାପରେ ସେ ବି ମତଲବ ସର୍ଭିସ୍ କରୁଥିଲେ ଆଉ ଘରେ ପ୍ରାୟ ଏମିତି ଏଜୁକେଟେଡ଼ ନଥିଲେ। ତାଙ୍କ ଭଉଣୀ ହେରିକା ତ ପ୍ରାୟ ସ୍ୱୀକାର କରି ନେଇଗଲେ। ହଁ, ଖୁସିରେ ଖୁସିରେ ହେଇଗଲା, ହଁ।